ଆଜି ବଲାଙ୍ଗୀର ଜିଲ୍ଲା ସିଭିଲ କୋର୍ଟ ପରିସରରେ ଥିବା ଲୋକ ଅଦାଲତ ପ୍ରକୋଷ୍ଠରେ ରାଷ୍ଟ୍ରୀୟ ଲୋକ ଅଦାଲତ 2026 ଆୟୋଜିତ ହୋଇଥିଲା। ଏହି ଲୋକ ଅଦାଲତ ମାଧ୍ୟମରେ ଦୀର୍ଘ ଦିନ ଧରି ଅପେକ୍ଷାରତ ଥିବା ବିଭିନ୍ନ ମାମଲାର ସମାଧାନ ପାଇଁ ସାଧାରଣ ଲୋକମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ଏହି ଅବସରରେ ଅନେକ ପୁରୁଣା ମାଲି ମକଦ୍ଦମାକୁ ଆଲୋଚନା ଓ ପରସ୍ପର ସମଝୋତା ମାଧ୍ୟମରେ ସ୍ଥାୟୀ ଭାବେ ସମାଧାନ କରାଯାଇଥିଲା। ବିଶେଷ କରି ଜମି ସମ୍ବନ୍ଧୀୟ ବିବାଦ, ଗାଡ଼ି ଚାଳକଙ୍କ ଟ୍ରାଫିକ୍ ଫାଇନ୍, ଦୁର୍ଘଟଣା ଜନିତ କ୍ଷତିପୂରଣ, ବିଦ୍ୟୁତ୍ ଓ ଜଳ ଯୋଗାଣ ସମସ୍ୟା, ପାରିବାରିକ କଳହ, ଚେକ୍ ବାଉନ୍ସ ମାମଲା ସହିତ ବ୍ୟାଙ୍କରୁ ଗ୍ରହଣ କରାଯାଇଥିବା କୃଷି ଋଣ, ଗାଡ଼ି ଋଣ ଓ ଘର ଋଣ ପରିଶୋଧ ସମ୍ବନ୍ଧୀୟ ଅନେକ ମାମଲାର ସମାଧାନ କରାଯାଇଥିବା ଜଣାପଡ଼ିଛି। ତେବେ ଲୋକ ଅଦାଲତ ମାଧ୍ୟମରେ ବହୁ ଦିନ ଧରି ଅମୀମାଂସିତ ଥିବା ମାମଲାଗୁଡ଼ିକର ସହଜ ଓ ଶୀଘ୍ର ନ୍ୟାୟ ମିଳିଥିବାରୁ ଉପସ୍ଥିତ ଲୋକମାନେ ସନ୍ତୋଷ ପ୍ରକାଶ କରିଥିଲେ।
ମୋ ନାଁ ଶ୍ରୀଦୀପ ମିଶ୍ର। ମୁଁ ବର୍ତ୍ତମାନ ରେଜିଷ୍ଟ୍ରାର ଅଛି ଡିଷ୍ଟ୍ରିକ୍ଟ କୋର୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ, କିନ୍ତୁ ବର୍ତ୍ତମାନ ଇନଚାର୍ଜ ଅଛି ସେକ୍ରେଟାରୀ ଡିଏଲ୍ଏସ୍ଏ। ଆଜ୍ଞା, ଏଇଟା ହେଉଛି ଆମର ଏଇ ବର୍ଷର ପ୍ରଥମ ନ୍ୟାସନାଲ ଲୋକ ଅଦାଲତ, ଫାଷ୍ଟ ନ୍ୟାସନାଲ ଲୋକ ଅଦାଲତ। ଲୋକ ଅଦାଲତରେ ବେସିକଲି ଆମର ଏହା କରାହେଉଛି ଯେ ଯୋଉ ଯୋଉ କେସ୍ ଗୁଡ଼ା ଆପଣ ମାନେ ଜାଣୁଥିବେ ଯେ କୋର୍ଟରେ କେସ୍ ଗୁଡ଼ା ବହୁତ ଲମ୍ବା ହେଉଛି, ତ ଲୋକ ଅଦାଲତରେ ଆମେ ସେଇ କେସ୍ ଗୁଡ଼ା ଜଲ୍ଦି ଫଇସଲା ହେଇପାରୁଛି। ଆପୋଷ ବୁଝାମଣାରେ ବହୁତ ଜିନିଷ ଫଇସଲା ହେଉଛି, ଯେମିତି ଆମର ମ୍ୟାଟ୍ରିମୋନିଆଲ କେସ୍ ହେଲା ବା ଜାଗା ବାଡ଼ି କେସ୍ ହେଲା, ଆଉ ବା ଚେକ୍ ବାଉନ୍ସ କେସ୍ ବି ହେଉଛି, ଆଉ କି ଅନ୍ୟ ବି ସିଭିଲ କେସେସ୍ ଗୁଡ଼ା ହେଉଛି, ସେଗୁଡ଼ା ବ୍ୟାଙ୍କ କେସେସ୍, ଇଭେନ୍ ଆରଟିଓର ବି କେତେ ଗୁଡ଼ିଏ କେସେସ୍, ଚାଲାଣ କେସେସ୍ ଗୁଡ଼ା କାଲି ଗୋଟେ ନୋଟିଫିକେସନ୍ ଆସିଛି, ଯୋଉ ବେସିସ୍ରେ ଚାଲାଣ କେସେସ୍ ବି ଆରଟିଓ ମାନେ କରୁଛନ୍ତି। ରେଭିନ୍ୟୁ କେସେସ୍ ବି ହେଉଛି, ଟାଟା ପାୱାରର କେସେସ୍ ହେଉଛି। ଏମିତି ବିଭିନ୍ନ ପ୍ରକାର କେସେସ୍ ଯୋଉଟା ଆପଣ ଆପୋଷ ବୁଝାମଣାରେ ହେଇପାରିବ, ସେଇଟା ଆମେ ଲୋକ ଅଦାଲତରେ ସାରି ଦେଉଛୁ କି ଆଉ ସେଥିପାଇଁ ଲୋକମାନେ କୋର୍ଟ ଆସିବାକୁ ବେଶୀ ହଇରାଣ ହେବେ ନାହିଁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।